ଚାଷୀ ଭାଇ, ଆଜି ଆମେ ଏଇ ଯେଉଁ ଫିଲ୍ଡରେ ଦେଖିଥିଲେ ଆମର ଆମ୍ବ ପଣସ ସବୁ ହୋଇଛି, ସେଇ ଫିଲ୍ଡରେ ଆମେ ଇଣ୍ଟରକ୍ରପିଂର ଦେଇଥିଲୁ ଅମୃତଭଣ୍ଡା। ଅମୃତଭଣ୍ଡା ଗଛ ଏ ବର୍ଷ କାଟି ଦେଉଛି। ହାଇ ଡେନ୍ସିଟିରେ ଆମେ କିଛି ଆଉ କିଛି ଏକ୍ସଟ୍ରା ଫଳ ଗଛ ଲଗାଉଛୁ। ଆଜିକା ଡେଟ୍ରେ ଆମେ ଲଗାଉଛୁ, ଯେଉଁ ଡେଟ୍ରେ ଯେଉଁ ଗଛ ଗୁଡ଼ା ନାଗୁଛି, ଆପଣ ବର୍ଷେ ପରେ ତାର କଣ୍ଡିସନ୍ କ'ଣ କେମିତି ହେଇଛି, ମଝିରେ ମଝିରେ ତାର ଅପଡ଼େଟ୍ ବି ଦେବି। ଆଉ ଦେଖନ୍ତୁ, ପୁଣି ଆମେ କିଙ୍ଗ ଅଫ୍ ଚାକାପାତ ଲଗାଉଛୁ ଏ ବର୍ଷ। ଆଉ ସେକେଣ୍ଡ ଭେରାଇଟି ଲଗାଉଛୁ। ଏପଟେ ଏଇଟା ହେଉଛି BN7, ଏଇଟା ଗୋଟେ ବାଂଲାଦେଶ ଭେରାଇଟି। ଏଇଟା ଆଜି ହେଲା 22 ତାରିଖ। ତ 22 ତାରିଖରେ ଆଜି ଆମେ ପ୍ଲାଣ୍ଟେସନ୍ କଲୁ କିଛି ନୂଆ ଗଛ। ନୂଆ ଗଛ ଭିତରେ ଏଇଟା BN7, ସେଠି କିଙ୍ଗ ଅଫ୍ ଚାକାପାତ। ଏପଟେ ଗୋଟେ ଚାଇନା ଭେରାଇଟିରେ ଆମ୍ବ ଆମେ ଆଣିଛୁ। ଚାଇନା ଭେରାଇଟିର ଆମ୍ବ କୁଜାଇ ଭେରାଇଟିଟା ଏଇଟା ଦେଖିବା, ଏଇ ସାଇଜ୍ ରହିଛି। ଆଜି ହିଁ ଲଗେଇଲୁ। ଆଉ ତେଣୁ ଆର କ'ଣ ରେଜଲ୍ଟ ହେଉଛି, ତା ସାଙ୍ଗରେ କିଛି ଆମେ ଚାଇନିଜ୍ ଲିଚି ଲଗେଇଛୁ। ଏଇ ଚାଇନିଜ୍ ଲିଚି ଏବେ ଲାଗିଲା। ତା ସାଙ୍ଗରେ ପରସିମିନ୍ ଗୋଟେ ଲଗେଇଛୁ। ପରସିମିନ୍ ଗୋଟେ ଆଜି ନୂଆ ଲାଗିଲା। ଚାଇନିଜ୍ ଲିଚି ଚାରିଟା ଲଗେଇଛୁ, ଚାରିଟା ପାଞ୍ଚଟା, ଆଉ ଗୋଟେ ଲାଗିବ ଏବେ। ତ ଆର କ'ଣ କେଉଁ ଟାଇପ୍ର ହେଉଛି ଏପଟେ? ହଁ, ଆହୁରି ଗୋଟେ ରହିଛି ଆପଣଙ୍କର, ଇଏ ହେଉଛି ପିଚ୍। ପିଚ୍ରେ ଦୁଇଟା ଗଛ ପାଖରେ ପାଖରେ ଲଗେଇଛୁ। ତ ଦୁଇଟା ଅଲଗା ଅଲଗା ବ୍ରିଡ଼ରେ ତାର କ'ଣ, ଏଇଟା ସେରେ ପଞ୍ଜାବ ଅଛି, ଆଉ ଅଲଗା ଭେରାଇଟି ଦୁଇଟା ଭେରାଇଟି ଲଗେଇଛୁ। ସେ ପିଚ୍ ଭେରାଇଟି ଦୁଇଟା ଆପଣ ନେକ୍ସଟ ଆସୁ ସିଜନ୍ କି ଇଏ ଫ୍ରୁଟିଂ ଦେଉଛି ନା ନାହିଁ, ଆମର କେତେ ଗ୍ରୋଥ୍ ହେଉଛି ତା ଉପରେ ସେକେଣ୍ଡ ଆପଣଙ୍କୁ ସିଜନ୍ ସରିଲା ପରେ ଆପଣଙ୍କୁ ସେଇ ଜିନିଷଟା ଦେଖେଇବି। ଏଇଠି ଏବେ ଗୋଟେ ହେଇ କିଙ୍ଗ ଅଫ୍ ଚାକାପାତ ଲଗେଇଲି ଏବେ ରିସେଣ୍ଟଲି। ଆଉ ଗୋଟେ ଏଇ ବର୍ଷ ଯେଉଁଟା ଫଳ ହେଇଥିଲା କିଙ୍ଗ ଅଫ୍ ଚାକାପାତ, 4 ପିସ୍ ହେଇଥିଲା, ଆପଣଙ୍କୁ ଦେଖେଇଥିଲି। ସେଥିରେ 2 ପିସ୍ ଏବେ ଅଛି। ସେ ଗଛର ସାଇଜ୍ ଦେଖନ୍ତୁ, ଏଇଟାରେ ଗଛର ଦେଖନ୍ତୁ। ନେକ୍ସଟ ଇୟର୍କୁ ଇଏ କ'ଣ ରେଜଲ୍ଟ ହେଉଛି ତାକୁ ଦେଖିବା। ତା ସାଙ୍ଗରେ ଏବେ ଗୋଟେ ନୂଆ ଭେରାଇଟି ଆମର ଆସିଛି, ପିଜୁଳି ଗୁଆଭା, ଯେଟା ହେଉଛି ବ୍ଲାକ୍ ଡାଇମଣ୍ଡ। ଏଇଟା ହିଁ ନୂଆ ଲାଗିଲା। ତେଣୁ ଆପଣ ମାସେ 2 ମାସ ପରେ ଆର କେମିତି ଗ୍ରୋଥ୍ ହେଉଛି, କ'ଣ ହେଉଛି, କେବେ ଫ୍ରୁଟିଂ ଆସୁଛି, ଆର ଆସିଲା ପରେ ମୁଁ ଆପଣଙ୍କୁ ତାର ରେଜଲ୍ଟଟା ଦେଖେଇବି। ତାପରେ ଏଇଟା ଗୋଟେ ଲଗେଇଛି, କାଲି ଲାଗିଛି ଆମର ଏଇଟା ବ୍ଲାକ୍ବେରୀ, ଏବେ ରିସେଣ୍ଟଲି ନୂଆ ଲାଗିଛି। ତେଣୁ ୟାର ବି କ'ଣ ରେଜଲ୍ଟ ହେଉଛି, ସବୁ ଜିନିଷ ଉପରେ ତ ମୁଁ ଟ୍ରାଏଲ୍ କରୁଛି ଆଗେ, ଯେଟା ସକ୍ସେସଫୁଲ୍ ହେଉଛି ଭାଇମାନଙ୍କୁ ମୁଁ ସେଇଟା ଦେଖାଏ, ଦେଖେଇକି କୁହେ। ଯେଉଁ ଚାଷୀ ଭାଇମାନେ ଲଗାଇବା ପାଇଁ ଇଣ୍ଟରେଷ୍ଟେଡ଼ ଯେଉଁ ଯେଉଁ ଭେରାଇଟି ଉପରେ ହେବେ, ତାପରେ ସେମାନେ ଆମ ସାଙ୍ଗରେ କଣ୍ଟାକ୍ଟ କଲେ ଆମେ ତାଙ୍କୁ ଟେକ୍ନୋଲୋଜି ପ୍ରୋଭାଇଡ଼ କରୁ।